ହ୍ୟାଲୋ ଏଭ୍ରିୱାନ୍, ଆଜି ଆସ ପଢ଼ିବା electric potential at any point due to electric dipole. Heading କର କ'ଣ ନା electric potential at any point due to a dipole. କ'ଣ କହିଲା ଦେଖ, electric potential at any point due to dipole. Dipole ତ ଜାଣିଛ, ଡାଇପୋଲ କ'ଣ ନା ଗୋଟେ ଇକ୍ୱାଲ ଆଣ୍ଡ ଅପୋଜିଟ୍ ଚାର୍ଜକୁ ନେଇକି ଗୋଟେ ଡାଇପୋଲ ତିଆରି ହେଇଥାଏ। ଗୋଟେ ମାଇନସ୍ କ୍ୟୁ ଥାଏ, ଗୋଟେ ପ୍ଲସ୍ କ୍ୟୁ ଥାଏ। ଆଙ୍କ ଭିତରେ ଗୋଟେ ସର୍ଟନ ଡିଷ୍ଟାନ୍ସ ଥାଏ ଏ, ଠିକ ଅଛି। ଆର ଆମେ ମିଡ୍ ପଏଣ୍ଟଟା କାଲକୁଲେଟ୍ କରିଥାଉ। ଏଇଟା ଏ ବାଇ ଟୁ ଥାଏ, ସେଇଟା ସାଡ଼ୁ ଏ ବାଇ ଟୁ ଥାଏ, ଠିକ ଅଛି। ତାହେଲେ ମୋର ଡାଇପୋଲଟା କ'ଣ ନା ଏଇଟା ମୋର, ମୁଁ ତାକୁ କହେ ପି। ଡାଇପୋଲରେ ପଢ଼ିବ, ପ୍ରିଭିୟସ୍ ଲେକ୍ଚରରେ ମୁଁ ଡାଇପୋଲ ପଢ଼େଇଛି, ଡାଇପୋଲଟା ଯାଇ ଦେଖିଦିଅ। ଡାଇପୋଲର ଆକ୍ସିଆଲ ଲାଇନ୍ କିଏ ନା ତାର ସେଣ୍ଟର ଦେଇକି ଯାଇଥିବ ଆଉ ଏ ଡାଇପୋଲ ସାଙ୍ଗରେ ପାରାଲାଲ ହେଇଥିବ। ଡାଇପୋଲ କିଏ? ଡାଇପୋଲ ଅର୍ଥ ପି, ସବୁବେଳେ ଜାଣିଥାଅ। ପି ର ଭେକ୍ଟର ହେଉଛି ପି ନେଗେଟିଭରୁ ପଜିଟିଭ ଆଡ଼କୁ ପି ର ଦିଗ। ଆକ୍ସିଆଲ ଲାଇନ୍ କିଏ ନା ସେଣ୍ଟର ଦେଇକି ଯାଇଥିବ ଆଉ ଏ ଡାଇପୋଲ ମୋମେଣ୍ଟ ପ୍ରତି ଇଏ ପାରାଲାଲ ହେଇଥିବ, ତାମାନେ ତା ଦେଇକି ଯାଇଛି ଚଢ଼ିକି। ଇକ୍ୟୁଟୋରିଆଲ ଲାଇନ୍ କିଏ? ଇକ୍ୟୁଟୋରିଆଲ ଲାଇନ୍ ହେଉଛି ଏଇଟା, ଆକ୍ସିଆଲ ଲାଇନ୍ ପ୍ରତି ଯେ ପରପେଣ୍ଡିକୁଲାର ହେଇଥିବ ଆଉ ତା ସେଣ୍ଟର ଦେଇକି ଯାଇଥିବ, ଇକ୍ୟୁଟୋରିଆଲ ଲାଇନ୍। ଏଇଟା ଇକ୍ୟୁଟୋରିଆଲ ଲାଇନ୍, ଏଇଟା ଆକ୍ସିଆଲ ଲାଇନ୍, ଠିକ ଅଛି। ଆମେ ଏବେ ପୋଟେନ୍ସିଆଲ ପଢ଼ିବା, ଇଲେକ୍ଟ୍ରିକ ପୋଟେନ୍ସିଆଲ କାଢ଼ିବା, ଡାଇପୋଲ ପାଇଁ କାଢ଼ିବା। ଆମ ଚାର୍ଜକୁ ଥୋଇବା ତିନିଟା ଜାଗାରେ। କେସ୍ ୱାନ୍ କୋଉଠି ନା ଆକ୍ସିଆଲ ଲାଇନ୍ରେ ଥୋଇବା, କେସ୍ ଟୁରେ ଇକ୍ୟୁଟୋରିଆଲ ଲାଇନ୍ରେ ଥୋଇବା, କେସ୍ ଥ୍ରୀରେ ଆଟ୍ ଏନି ପଏଣ୍ଟ ଥୋଇବା। ଯାହା ଆମେ ସେତେବେଳେ କାଢ଼ିଥିଲେ, ଡାଇପୋଲ ମୋମେଣ୍ଟ କାଢ଼ୁଥିଲେ ପ୍ରତି ଜାଗାରେ, ହେଲା। ଏବେ ସେଠି ଆମେ ଇଲେକ୍ଟ୍ରିକ ଫିଲ୍ଡ କାଢ଼ୁଥିଲେ, ଏବେ ଇଲେକ୍ଟ୍ରିକ ପୋଟେନ୍ସିଆଲ କାଢ଼ିବା। କିଛି ନାହିଁ, ବହୁତ ସହଜ। କେସ୍ ୱାନ୍କୁ ଆସ। କେସ୍ ୱାନ୍ କ'ଣ? At when point situated on axial line, point situated on axial line. ଯେତେବେଳେ ଆକ୍ସିଆଲ ଲାଇନରେ ଅଛି ପଏଣ୍ଟଟା, ସେତେବେଳେ କ'ଣ ଆକ୍ସିଆଲ ଲାଇନ୍ କଥା ପ୍ରଥମ ଦେଖ। ମାଇନସ୍ କ୍ୟୁ ଅଛି, ଗୋଟେ ପ୍ଲସ୍ କ୍ୟୁ ଅଛି, ଠିକ ଅଛି। ଏଇଟା ତାର ସେଣ୍ଟର ମୋର, ଏଠୁ ଏ ବାଇ ଟୁ, ଏଠୁ ଏ ବାଇ ଟୁ, ଠିକ ଅଛି। ମୋ ଆକ୍ସିଆଲ ଲାଇନଟା କିଏ? ଏଇଟା ମୁଁ ଆକ୍ସିଆଲ ଲାଇନରେ ଗୋଟେ ଜାଗାରେ ମୋର ପି ଗୋଟେ ପଏଣ୍ଟ ନେଲି। ସବୁବେଳେ ଜାଣିଥାଅ, ମୁଁ ଯେତେବେଳେ ପଏଣ୍ଟ ନିଏ, ମୁଁ ଯଦି କହିବି ଡାଇପୋଲରୁ ତାର ଦୂରତା କେତେ ନା ସବୁବେଳେ ତା ସେଣ୍ଟରରୁ ହିସାବ କରିବ। ତାହେଲେ ସେଣ୍ଟରରୁ ତାର ଡାଇପୋଲର ଦୂରତା ଧର ଆର୍ ଭାବିନିଅ, ତା ମାନେ ଏଇ ଡିଷ୍ଟାନ୍ସଟା କେତେ? R minus a by two. ଆଉ ଏ ଚାର୍ଜ ଆଉ ଏ ପଏଣ୍ଟ ଭିତରେ ଡିଷ୍ଟାନ୍ସ କେତେ? R plus a by two, ଠିକ ଅଛି। ଏତିକି ତ ଜାଣିପାରୁଛ। ଇଲେକ୍ଟ୍ରିକ ଫିଲ୍ଡ ବେଳେ ବି ସେୟା କରିଥିଲି, ପୋଟେନ୍ସିଆଲ ବେଳେ ବି ସେୟା କରିବି। ଦେଖ, ଧର ମୁଁ ଦୁଇଟା ନାଁ ଦଉଛି, ଏଇଟାକୁ ଧର ଦିଅ ଏ, ଏଇଟାକୁ ଧର ନାଁ ଦିଅ ବି। ମୁଁ ଧର କାଢ଼ିବାକୁ ଚାହୁଁଛି, ମୋର ଭି ଏ କାଢ଼ିବାକୁ ଚାହୁଁଛି, ମୋର ଭି ଏ କାଢ଼ିବାକୁ ଚାହୁଁଛି। ଭି ଏ କାଢ଼ିବାକୁ ଯଦି ଚାହିଁବି, ମୋର କ'ଣ କାଢ଼ିବି? ମୁଁ ପୋଟେନ୍ସିଆଲ କାଢ଼ିବି, ଏନର୍ଜି ନୁହଁ, ପୋଟେନ୍ସିଆଲ, ଠିକ ଅଛି। ପୋଟେନ୍ସିଆଲ କାଢ଼ିବାକୁ ଗଲେ ମୋର ଏଇ ଜାଗାରେ ଚାର୍ଜ ଦରକାର ନାହିଁ, ମୁଁ ଯୋଉଠୁ ଦେଖୁଛି ତା ସେଇ ଚାର୍ଜଟା ମୋର ଦରକାର, ସୋର୍ସ ଚାର୍ଜଟା, ଠିକ ଅଛି। କ'ଣ ନା 1 by 4 pi epsilon naught କେତେ? Minus Q by distance. ଡିଷ୍ଟାନ୍ସଟା କେତେ? R plus a by two. ମୋର ଭି ବିଟା କେତେ? Potential at B due to B, point B ପାଇଁ ମୋର ପୋଟେନ୍ସିଆଲ କେତେ ଏଇ ପଏଣ୍ଟରେ ନା 1 by 4 pi epsilon naught Q, କାହିଁକିନା ଏଇଟା ପଜିଟିଭ, ଏଇଟା ନେଗେଟିଭ, ସେଥିପାଇଁ ଏଇଟା ନେଗେଟିଭ ରହିଲା, ଏଇଟା ପଜିଟିଭ, ବାଇ ତା ଡିଷ୍ଟାନ୍ସ। ଡିଷ୍ଟାନ୍ସ କେତେ? R minus a by two. ମୁଁ କ'ଣ କରିବି? ସିମ୍ପଲି ଟୋଟାଲ ଦୁଇ ଜଣଙ୍କୁ ମିଶେଇ ଦେବି। ଦେଖ, ଏଠି ମାଇନସ୍ ଅଛି, ଏଇଟା ପଜିଟିଭ ଅଛି, ମିଶେଇ ଦେଲେ ତମେ ଜାଣିପାରୁଥିବ କ'ଣ ହବ। ହେଲା, ମୁଁ କରିବି ମୋର, ମୁଁ ଭି ଏ ପ୍ଲସ୍ ଭି ବି ମୋର କରିବି। ହେଲା, ଇଏ ତ ଦୁଇ ଜଣ କମନ୍ ଅଛନ୍ତି, 1 by 4 pi epsilon naught common ପଳେଇଗଲା। ଏବେ ମୋର ଆସିଯିବ କ'ଣ? Q by R minus a by two minus Q by R plus a by two. ଏଇଟା ଘରେ ପ୍ରାକ୍ଟିସ୍ କରିବ, ଏଇଟା କରିବ।
ଆର ଆନ୍ସର, ଫାଇନାଲ ଆନ୍ସରଟା ବାହାରିବ କ'ଣ? ଫାଇନାଲ ଆନ୍ସରଟା ମୁଁ ତୁମକୁ କହିଦେଉଛି। ମୋର ଫାଇନାଲ ଆନ୍ସର ଆସିବ କ'ଣ ନା 1 by 4 pi epsilon naught, ଠିକ୍ ଅଛି, a q by r square minus a square by 4 ମୋର ଆସିବ। କିନ୍ତୁ ମୁଁ କ'ଣ ଜାଣିଛି ନା ମୋର ଆର୍ ରେସ୍ପେକ୍ଟରେ ଆର୍ଟା ମୋର ଭେରି ଭେରି ବଡ଼। କାଠୁ? ଏ ଠାରୁ। ଏଟା ବହୁତ ଛୋଟ, କାହିଁକିନା ମାଇନସ୍ କ୍ୟୁ ଆଉ ପ୍ଲସ୍ କ୍ୟୁ ଆଙ୍କ ଭିତରେ ଡିଷ୍ଟାନ୍ସ, ଯେଉଁ ଡାଇପୋଲର ଡିଷ୍ଟାନ୍ସଟା ବହୁତ ଛୋଟ ଥାଏ, ଏଟା ବହୁତ ଛୋଟ ଥାଏ। ତେଣୁ ମୁଁ ଏଠି ଏଟା ନେଗ୍ଲିଜିବୁଲ୍ କରିବି। ନେଗ୍ଲିଜିବୁଲ୍ କଲେ ଆଉ ମୋର ଏ ଇଣ୍ଟୁ କ୍ୟୁଟା କ'ଣ ମୁଁ ଜାଣିଛି, ପି ଜାଣିନି। ଯେକୌଣସି ଗୋଟେ ଚାର୍ଜ ଆଉ ତାଙ୍କ ଭିତରେ ଥିବା ଡିଷ୍ଟାନ୍ସକୁ ଗୁଣିଲେ ମୁଁ ଡାଇପୋଲ ମୋମେଣ୍ଟ ପାଇନି କି? ପି। ତାହେଲେ ମୋର ହେଲା 1 by 4 pi epsilon naught P by r square। Formula କ'ଣ? ଏଇଟା ମୋର potential at axial line, ଠିକ୍ ଅଛି। ନେକ୍ସଟ ପଢ଼ିବା case 2, point at equatorial line. Equatorial line. ଯେଉଁମାନେ ଭିଡ଼ିଓ ଦେଖୁଛ, ଦୟାକରି ମୋ ଅନୁରୋଧ, ସମସ୍ତେ କମେଣ୍ଟ ଦିଅ, ବୁଝିପାରିଲ କି ନାହିଁ, କି ଭଲ ଲେକ୍ଚର କି ଖରାପ ଲେକ୍ଚର, କମେଣ୍ଟ ଦିଅ। ଦେଲେ ମୁଁ ସେଇଟା ରେକ୍ଟିଫାଇ କରିବି। ଆଉ କିଛି ଯଦି ଡାଉଟ୍ ରହୁଛି, କମେଣ୍ଟରେ ପଚାର। ମୁଁ ଡେସ୍କ୍ରିପସନରେ ମୋ ହ୍ୱାଟ୍ସଆପ୍ ନମ୍ବର ବି ଦେଉଛି, ମୋତେ ଡାଇରେକ୍ଟ ବି ପଚାରି ପାରିବ, କିଛି ଅସୁବିଧା ନାହିଁ। ଲାଜ କରିବନି, ଡରିବନି ଯେ ସାର୍ ଗୋଟେ କ'ଣ ବହୁତ ବିଜି ଥିବେ, କ'ଣ ଥିବେ। ତମକୁ ହେଲ୍ପ କଲେ ମୋତେ ଖୁସି ଲାଗିବ। Point situated on equatorial line କ'ଣ କହିଲା ଦେଖ। ମୋର ପ୍ରଥମ କଥା, ମୁଁ ଗୋଟେ ଡାଇପୋଲ ବନେଇଦେବି। ମାଇନସ୍ କ୍ୟୁ ଅଛି, ଗୋଟେ ପ୍ଲସ୍ କ୍ୟୁ ଅଛି। ସରି, ଇକ୍ୱେଟୋରିଆଲ ମାନେ ମୋତେ ଏଇ ଜାଗାରେ ନିହାତି ଦରକାର, ତେଣୁ ମୁଁ ଚିତ୍ରଟା ଆଉ ଟିକେ ପଛକୁ ବନେଇବି, ପ୍ଲସ୍ କ୍ୟୁ କରିବି। ଏଇଟା ଗୋଟେ କାଟିଦିଅ। ତାହେଲେ ମୋ ଆଙ୍କ ଭିତରେ ଡିଷ୍ଟାନ୍ସ କେତେ ମୋର? ଏ ବାଇ ଟୁ। ଏଇଟା ସେଣ୍ଟରଟା ଭାବିନିଅ, ଏଇଟା ମୋର ଏ ବାଇ ଟୁ। ଏଇଟା ମୋର ଇକ୍ୱେଟୋରିଆଲ ଲାଇନ୍। ମୁଁ ମୋ ପଏଣ୍ଟଟାକୁ କେଉଁଠି ଥୋଇଲି? ଏଇଠୁ ଥୋଇଲି ପିଟାକୁ। ଆଉ ସବୁବେଳେ କହିଲି, ପଏଣ୍ଟର ଡିଷ୍ଟାନ୍ସ ମପାଯାଏ ଡାଇପୋଲ ମୋମେଣ୍ଟର ସେଣ୍ଟର ପାଖରୁ। ଏଇଠୁ ଧର ଡିଷ୍ଟାନ୍ସ ହେଉଛି ତାର ଆର୍, ଠିକ ଅଛି। ତାହେଲେ ମୋର ଏଇଟା ମୋର ପାଇଥାଗୋରସ ଉପପାଦ୍ୟ ପକେଇଲେ ଏଇଟା ମୋର ଏ ବାଇ ଟୁ, ଏଇଟା ଆର୍। ତାହେଲେ ଏଇଟା ମୋର କ'ଣ ହବ ନା r square plus a by tour square root over. ସେପଟେ ବି ସେମିତିଆ r square plus a by two ର ସ୍କୋୟାର ରୁଟ୍ ଓଭର। ଏଇଟା ମୋ ଡିଷ୍ଟାନ୍ସ। ଧର ମୁଁ ଏଇଟା ମୋ ନାଁ ଦେଇଦିଅ, ଏଇଟା ଏ, ଏଇଟା ଦେଇଦିଅ ବି। ମୁଁ କ'ଣ କରିବି ନା ଏବେ ପୋଟେନ୍ସିଆଲ କାଢ଼ିବି, ଭି ଏ କାଢ଼ିବି। ଭି ଏଟା ଆମର କ'ଣ ନା 1 by 4 pi epsilon naught minus q by ଆଙ୍କ ଭିତରେ ଥିବା ଡିଷ୍ଟାନ୍ସ। ଡିଷ୍ଟାନ୍ସ କେତେ? R square plus a by two ର ସ୍କୋୟାର ରୁଟ୍ ଓଭର। ସେମିତି ମୁଁ ଭିବି କାଢ଼ିବି। ଭିବିଟା କ'ଣ ନା ମୋ ଭିବିଟା ହେଉଛି 1 by 4 pi epsilon naught q, କାହିଁକି ନା ପଜିଟିଭ୍ କ୍ୟୁ, ଏଇଟା ମୋ ନେଗେଟିଭ୍ ଥିଲା, ଏଇଟା ପଜିଟିଭ୍ ନେଲି, q r square plus a by two square root over। ଦୁଇ ଜଣଙ୍କର ହର ସମାନ ଅଛି, ଠିକ୍ ଅଛି। ତାହେଲେ ମୁଁ କ'ଣ କରିବି ନା VA minus VA plus VB କରିବି। ମାଇନସ୍ କରିବନି, ପ୍ଲସ୍ କରିବ। ତେଣୁ ସିଏ ତାଙ୍କର ମ୍ୟାଗ୍ନିଚ୍ୟୁଡ୍ ଯେଉଁ ପ୍ଲସ୍ ମାଇନସ୍ ଯିଏ ଥିବେ, ସିଏ ତାଙ୍କର ଫେଡ଼ା ହେବେ କି ମିଶା ସେ ପର କଥା। ତମେ ମିଶେଇବ, ସମସ୍ତଙ୍କର ପୋଟେନ୍ସିଆଲକୁ ମିଶେଇ ପକେଇବ। ମିଶେଇଲେ କ'ଣ ହେବ ନା 1 by 4 pi epsilon naught common ପଳେଇଗଲା, ଆଉ ଆଙ୍କ ଭିତରେ ଥିବା ଯେଉଁ ହରଟା ବି କମନ୍ ଆସିଯିବ। R square plus a by two ର ସ୍କୋୟାର ରୁଟ୍ ଓଭରଟା କମନ୍ ପଳେଇଗଲା। ବାକି ରହିଲା ଖାଲି q one minus q two। Q minus q ଦେଖୁଛ, କ୍ୟୁ ମାଇନସ୍ କ୍ୟୁ। ତାହେଲେ କହିଲେ କ୍ୟୁ ମାଇନସ୍ କ୍ୟୁଟା କ'ଣ? Zero. Zero by something zero total। ତାହେଲେ ଆନ୍ସର ହେଲା ଜିରୋ। ତା ମାନେ ପୋଟେନ୍ସିଆଲ ଆଟ୍ ଇକ୍ୱିଟୋରିଆଲ ଲାଇନ୍ ହେଉଛି ଜିରୋ। ତାହେଲେ ଏଇଟା ଗୋଟେ ପଏଣ୍ଟ କର, ହେଲା, ନୋଟ୍ କର। କ'ଣ ନା potential at equatorial line of a dipole is always zero, always zero। ତାମାନେ ଇକ୍ୱିଟୋରିଆଲ ଲାଇନରେ ମୁଁ ଯୋଉଠି ବି ପଏଣ୍ଟ ନେବି, ଏଠି ଏଇଟା ଇକ୍ୱିଟୋରିଆଲ ଲାଇନଟା ଚାଲିଛି, ମୁଁ ଏଠି ନେବି, ଏଠି, ଏଠି, ଯୋଉଠି ବି ନେବି, ମୋର ସବୁବେଳେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲଟା ମୋର ଜିରୋ ଆସିବ। ଫିଲ୍ଡ ମୋର ଆସୁଥିଲା, ଇଏ ଫିଲ୍ଡ ଅଲଗା, ପୋଟେନ୍ସିଆଲ ଅଲଗା। ଫିଲ୍ଡ ପାଇଁ ମୋର ପ୍ରିଭିୟସ୍ ଲେକ୍ଚର ଦେଖିବ, ଠିକ୍ ଅଛି। ତାହେଲେ ମୋର ଆକ୍ସିଆଲ ଲାଇନରେ ମୁଁ ପାଇଲି, ଇକ୍ୱିଟୋରିଆଲ ଲାଇନରେ ଜିରୋ। ଏବେ ଦେଖିବା ଆଟ୍ ଏନି ପଏଣ୍ଟ ନେକ୍ସଟ, ନାଇଁ କି? କେସ୍ 3 ଦେଖ, ଆଟ୍ ଏନି ପଏଣ୍ଟ।
ଆଟ୍ ଏନି ପଏଣ୍ଟରେ କ'ଣ କରିବି ନା ଏଠି ଗୋଟେ ମାଇନସ୍ କ୍ୟୁ ନେବି, ଏଠି ଗୋଟେ ପ୍ଲସ୍ କ୍ୟୁ ନେବି। ଆଙ୍କର ଗୋଟେ ଥାଏ ଆକ୍ସିଆଲ ଲାଇନ୍, ଗୋଟେ ଇକ୍ୱେଟୋରିଆଲ ଲାଇନ୍, ଆଉ ଗୋଟେ ଥାଏ ଆକ୍ସିଆଲ ଲାଇନ୍। ଠିକ୍ ଅଛି। କିନ୍ତୁ ମୋ ପଏଣ୍ଟଟା କ'ଣ ନା ଗୋଟେ ଜବରଦସ୍ତିଆ ପଏଣ୍ଟ, ନା ସେ ଇକ୍ୱେଟୋରିଆଲ ଅଛି ନା ଆକ୍ସିଆଲରେ ଅଛି, ଗୋଟେ ମଝିଆମଝି ଗୋଟେ ଜାଗାରେ ଅଛି। ତାହେଲେ ଏଇଟା ମୋର ହେଉଛି ଏ ବାଇ ଟୁ, ଏଇଟା ମୋର ଅଛି ଏ ବାଇ ଟୁ। ଠିକ୍ ଅଛି। ତାହେଲେ ସେଣ୍ଟରରୁ ଆଙ୍କ ଭିତରେ ଦୂରତା ହେଉଛି ଏ ବାଇ ଟୁ, ଏଠୁ ଏ ବାଇ ଟୁ। ଠିକ୍ ଅଛି। ଆଉ ଏ ପଏଣ୍ଟରୁ ଡାଇପୋଲର ଦୂରତା କ'ଣ ନା ଡାଇପୋଲର ସେଣ୍ଟରରୁ ପଏଣ୍ଟର ଦୂରତା ଯାହା। ଏଇଟା ପଏଣ୍ଟ ପି, ଆଉ ଦୂରତା ଧର ଆର୍, ଭାବିନିଅ ଆର୍। ଠିକ୍ ଅଛି। ତାହେଲେ ଇଏ ଗୋଟେ ଡାଇପୋଲ ସାଙ୍ଗରେ ଗୋଟେ ଆଙ୍ଗେଲ କରିକି ଅଛି ନା ନାହିଁ? ଠିକ୍ ଅଛି, ଇଏ ଗୋଟେ ଆଙ୍ଗେଲ କରିକି ଅଛି। କିନ୍ତୁ ମୋର ରିକ୍ୱାୟାର୍ଡ କ'ଣ ନା ମୋ ରିକ୍ୱାୟାର୍ଡ ହେଉଛି ମୋର କ୍ୟୁ ଟୁରୁ ପି ପ୍ରତି ଡିଷ୍ଟାନ୍ସ କେତେ କାଢ଼ିବି, ଏ ଡିଷ୍ଟାନ୍ସଟା ମୋର କାଢ଼ିବି, ଆଉ ଗୋଟେ ଏ ଡିଷ୍ଟାନ୍ସଟା କାଢ଼ିବି। ମୋତେ ଏଇ ଦୁଇଟା ଡିଷ୍ଟାନ୍ସ ଦରକାର। ଠିକ୍ ଅଛି। ଏ କ୍ୟୁ ଟୁରୁ ପି ପ୍ରତି ଆଉ କ୍ୟୁ ଟୁ କହୁଛି, minus Q plus Q, plus କ୍ୟୁରୁ P ପ୍ରତି, ମାଇନସ୍ କ୍ୟୁରୁ ପି ପ୍ରତି ମୋ ଡିଷ୍ଟାନ୍ସ କାଢ଼ିବି। ମୋର ଆଉ କିଛି ମତଲବ ନାହିଁ, ମୁଁ ଲାଗି ପଡ଼ିବି ଏବେ ସେଇ ଜିନିଷ କାଢ଼ିବା ପାଇଁ। ଠିକ୍ ଅଛି। ତାହେଲେ ମୁଁ କ'ଣ କରିବି ଦେଖ, କ୍ୟୁ ଟୁ ଏ ଯେଉଁ ସରି ଟୁ କହିଦେଉଛି, ମାଇନସ୍ କ୍ୟୁରୁ ପି ପ୍ରତି ଦୂରତା ମୋର କେତେ ଦେଖ। ମୋର ଏଉଠୁ ଏତିକି ଆର୍, ତାମାନେ ମୁଁ ଆଉ ଟିକେ ଏଇଟାକୁ ଏଇ ସିଧା ବଢ଼େଇ ଦେଲେ ମୋର ଏ ଡିଷ୍ଟାନ୍ସ ଆଉ ଏ ଡିଷ୍ଟାନ୍ସ ସମାନ ଆସିବ। ଠିକ୍ ଅଛି। ତାହେଲେ ହଁ, ମୁଁ ବଢ଼େଇ ଦେଲି। ଏଇଠୁ ଗୋଟେ ମୁଁ ଜିନିଷ ନେଇଯାଉଛି, ଏଇଟା ମୋର ଏ ଲାଇନ୍ ପ୍ରତି ମୋର ପରପେଣ୍ଡିକୁଲାର ହେଇଗଲା, ସମ ତ୍ରିଭୁଜ, ହଁ, ସମ କୋଣୀ ତ୍ରିଭୁଜ। ଠିକ୍ ଅଛି। ମୋର ଏଇଟା ହେଉଛି ଏ ବାଇ ଟୁ। ଯଦି ଏଇଟା ମୋର ଥିଟା, ଏଇଟା ବି ମୋର ଥିଟା। କାହିଁକି ନା ପ୍ରତିପ କୋଣ, ଅପୋଜିଟ୍ ଆଙ୍ଗେଲ। ଠିକ୍ ଅଛି। ତାହେଲେ ଏଇଟା ମୋର ଏ ବାଇ ଟୁ ହେଲେ ଏଇ ଜାଗାଟା ମୋର କ'ଣ ଆସିବ ନା ଯୋଉଟାକୁ ଥିଟା ଲାଗିଥାଏ ମୁଁ ତାକୁ ସବୁବେଳେ କହେ a by two cos theta। କୋଉଟା? ଏଇ ପାର୍ଟଟା, ଏଇ ଯୋଉ ଲାଇନଟା ମୋର ହେଉଛି a by two cos theta। ଠିକ୍ ଅଛି। ସେମିତି ମୋର ଏ ଲାଇନଟା କାଢ଼ିବାର ଅଛି, ହେଲା। କିନ୍ତୁ ମୋର ଦେଇଛି ଏଇଟା ଆର୍ ଦେଇଛି, ଏଇଟା ଆର୍ଟା ତାଠୁ ଟିକେ ବଡ଼ ଦେଖା ହଉନି କି? ତାହେଲେ ମୁଁ କ'ଣ କରିବି ନା ମୋତେ ଦରକାର ଟିକେ ଛୋଟ ପିସ୍ଟା, ତ ମୋତେ ଏଇ ଯାକେ ଅଲମୋଷ୍ଟ ଆସିବାର ଅଛି, ମୋତେ ଏଇ ଯାକେ ଆସିବାର ଅଛି। ଏଠି ମୋତେ ଆଉ ଟିକେ ଅଧିକ ଆସିବାର ଥିଲା, କିନ୍ତୁ ଏଠି ଟିକେ ସେଣ୍ଟର ଠାରୁ ଆଉ ଟିକେ ପଛକୁ ଆସିବାର ଅଛି। ତ ଏଠୁ ମୁଁ ଗୋଟେ ପରପେଣ୍ଡିକୁଲାର ଟାଣିଲି, ଏଇଟା ଗୋଟେ ମୋର ପରପେଣ୍ଡିକୁଲାର, ଏଇଟା ମୋର ଏ ବାଇ ଟୁ। କୋଉଟା? ଏଇଟା ମୋର ଏ ବାଇ ଟୁ। ତାହେଲେ ଏଇ ଜାଗାଟା ମୋର କେତେ? ଏଇଟା ଥିଟା ଲାଗିଛି ଏଇ ଜାଗାଟାକୁ, ତାହେଲେ ଏଇଟା ହେଉଛି ମୋର କ'ଣ? ଏଇ ଯେଉଁ ଜାଗାଟା, ଏଇ ଯେଉଁ ଜାଗାଟା ମୋର ଦେଖାଉଛି, ସେଇଟା ହେଉଛି ମୋର କ'ଣ? A by two cos theta। ମୋ ହାତ ଯେଉଁଟା ଚାଲୁଛି ଦେଖ। ତାହେଲେ ସେଣ୍ଟର ପାଖରୁ ଯେଉଁ ଜାଗା ମୋର ଦରକାର, ଯେଉଁ ପଛକୁ, ସେଇଟା ହେଉଛି ମୋର a by two cos theta। ଆଉ ସେଣ୍ଟର ପାଖରୁ ମୋର ଯେତିକି ଅଧିକ ଦରକାର ମୋର ଏ ଲାଇନ୍ ସାଙ୍ଗେ ସମାନ ହେବା ପାଇଁ, ସେଇଟା ହେଉଛି ମୋର a by two cos theta। ତାହେଲେ ମୁଁ କ'ଣ କରିବି? ମୋର ଏ ଡିଷ୍ଟାନ୍ସଟା ହେଉଛି କେତେ ନା r minus a by two cos theta। କାହିଁକି ନା ମୁଁ a by two cos theta ପଛକୁ ଆସୁଛି, ଆଉ ଏଠି ମୋ ଆର୍ ସହିତ ଆଉ a by two cos theta ଅଧିକ ଆସୁଛି, କାହିଁକିନା ମୋତେ ଏ ଡିଷ୍ଟାନ୍ସ ଦରକାର। ଠିକ୍ ଅଛି। ତାହେଲେ ମୋର ଏ ଡିଷ୍ଟାନ୍ସଟା ହେଉଛି କେତେ? R plus a by two cos theta। ବାସ୍, ଖାଲି ବୁଝିବା ଜିନିଷ ଥିଲା ଏତିକି। ଏଇ ପାର୍ଟଟା ବୁଝି ଯିଏ ବୁଝିଗଲା, ସରିଲା, ପାଠ ସରିଛି। ତାହେଲେ ମୋର ପୋଟେନ୍ସିଆଲ ମୁଁ କାଢ଼ିବି, ହେଲା। ଏଇଟାକୁ ଭାବିନିଅ ଏ, ଏଇଟାକୁ ଭାବିନିଅ ବି। ତାହେଲେ ମୋର potential V A is equal to କେତେ ନା 1 by 4 pi epsilon naught କ'ଣ ମାଇନସ୍ କ୍ୟୁ ବାଇ ଆଙ୍କ ଭିତରେ ଥିବା distance r plus a by two cos theta। ଠିକ୍ ଅଛି। R plus a by two cos theta। ମୋର ଭି ବିଟା କ'ଣ? 1 by 4 pi epsilon naught Q by r minus a by two cos theta। ଠିକ୍ ଅଛି। ତାହେଲେ ମୁଁ ସିମ୍ପଲି ଭି ଆଉ ଭି ବିକୁ ମିଶେଇ ଦେବି। ଠିକ୍ ଅଛି। ଏ ହର ଦୁଇଟା ଅସମାନ ଅଛି, ତେଣୁ ତମେ ତମର କ'ଣ କରିବ ମୁଁ ଜାଣିନି। ଆକୁ ଫାଇନାଲି ଆର ଆନ୍ସର ଆସିବ, ମୁଁ ଲେଖିଦେଉଛି, ତମେ ଏଇଟା କର। ଠିକ୍ ଅଛି। ମୋର ନେଟ୍ ପୋଟେନ୍ସିଆଲ ଆସିବ କେତେ ନା ଭି ଏ ପ୍ଲସ୍ ଭି ବିକୁ ମିଶେଇଲେ ଆସିବ ମୋର ଏଇଆ। କ'ଣ ଆସିବ ନା 1 by 4 pi epsilon naught Q into A into cos theta divided by r square। ହେଲା। ଏଇଟା ମୋର ଲାଷ୍ଟକୁ ଆସିବ। କିନ୍ତୁ ଏଇ ଆସିବା ପାଇଁ ହେଲେ ତମେ କ'ଣ କରିବ ନା ତମେ ଯେଉଁ ହିସାବ କରିଥିବ ସେଠି ଏଟାକୁ ନେଗ୍ଲେକ୍ଟ କରିବ, ଏକୁ ନେଗ୍ଲେକ୍ଟ କରିବ। ସବୁବେଳେ ମୁଁ କରିବି, ଏକୁ ନେଗ୍ଲେକ୍ଟ କରିନି, କାହିଁକି ନା ଏଟା ମୋର very very less than R କମ୍ପେୟାରରେ। ଆର୍ ଠାରୁ ଏଟା ବହୁତ ଛୋଟ। ଏଟା କ'ଣ ଆଙ୍କ ଭିତରେ ଥିବା ଡିଷ୍ଟାନ୍ସ ବହୁତ ଛୋଟ। ମୁଁ ଚିତ୍ରରେ ସିନା ବଡ଼ ଦେଖେଇଛି, କିନ୍ତୁ ଆକ୍ଚୁଆଲି ଆଇଡ଼ିଆଲ ଡାଇପୋଲରେ ଏଟା ବହୁତ ଛୋଟ। ତେଣୁ ଏଟା ଇଏ ହେଇଯାଏ। ସେଥିପାଇଁ ଏଡ଼େ ବଡ଼ ଯେଉଁ ଦିଶୁଛି, ଲାଷ୍ଟକୁ ଏଡ଼େ ଛୋଟିଆଟା ହେଇଗଲା ଫର୍ମୁଲାଟା। ଏଇଟା ଘରେ କର। ଏଇଟା ପାଇଲେ ମୋତେ କମେଣ୍ଟ ସେକ୍ସନରେ କୁହ ଯଦି ନ ପାଉଛ। ଠିକ୍ ଅଛି। 1 by 4 pi epsilon naught Q into A cos theta by R square. Q ଏକୁ ମୁଁ ଲେଖିପାରିବି କ'ଣ? ପି। ତାହେଲେ ମୁଁ ତାର ଅନ୍ୟ ପ୍ରକାର ତାକୁ ଯଦି ମୁଁ ଲେଖିବାକୁ ଚାହିଁବି, ତାହେଲେ ମୁଁ କ'ଣ ଲେଖିବି ନା 1 by 4 pi epsilon naught P cos theta by R square ମୋର ହେଉଛି ପୋଟେନ୍ସିଆଲ। ଠିକ୍ ଅଛି।
ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ ଜଲ୍ଦି ପାଇବା ପାଇଁ।